ନମସ୍କାର, ସ୍ୱତନ୍ତ୍ର ଆଲୋଚନା କରୋନା ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ ଅର୍ଥାତ୍ 3.0। ତେବେ ପୂର୍ବ ଭଳି ସାମାଜିକ ଦୂରତ୍ୱ ଏବଂ ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଜାରି କରାଯାଇଛି ଏବଂ ସବୁବେଳେ ଫୋକସ୍ ତା ଉପରେ ରହିଛି, କାରଣ ଏପର୍ଯ୍ୟନ୍ତ କୋଭିଡ-19ର କୌଣସି ଭ୍ୟାକ୍ସିନ୍ ଆସିପାରି ନାହିଁ। ଏହାରି ଭିତରେ ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି ରାଜ୍ୟରେ ମଧ୍ୟ 15 ଦିନିଆ କର୍ଫ୍ୟୁ ଜାରି କରାଯାଇଛି। ଅର୍ଥାତ୍ ରାଜ୍ୟର ତିନିଟି ଜୋନ୍, ଗ୍ରୀନ୍, ଅରେଞ୍ଜ ଏବଂ ରେଡ୍ ଜୋନ୍ରେ ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି ଏବଂ କର୍ମଚାରୀଙ୍କ ଉପରେ ମଧ୍ୟ ଏଇ ଯୋଉ କଟକଣା ଜାରି କରାଯାଇଛି ତାକୁ କୋହଳ କରାଯିବ ବୋଲି କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଏବଂ ରାଜ୍ୟରେ ଏଭଳି ଗୋଟେ କଟକଣା ବାହାରକୁ ନ ବାହାରିବା ପାଇଁ ଗୋଟିଏ ଉଦ୍ଦେଶ୍ୟ, କିଭଳି ଭାବରେ କୋଭିଡ-19 ଭୂତାଣୁକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା ବା ସଂକ୍ରମିତ ସଂଖ୍ୟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା। ରାଜ୍ୟ ସରକାରଙ୍କର ଗୋଟେ ଭଳି ଏପଟେ ପଦକ୍ଷେପ ଏବଂ ଅପରପଟେ କେନ୍ଦ୍ର ସରକାରଙ୍କ ପଦକ୍ଷେପ କେତେ କାମ ଦେଉଛି, ଏହା କେତେ ଫଳପ୍ରଦ ହେଉଛି ଏବଂ ଭ୍ୟାକ୍ସିନ ବାହାରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ କଣ ରହୁଛି, ରିସର୍ଚ୍ଚ ଯେହେତୁ ଚାଲିଛି, ଡେଭଲପମେଣ୍ଟ କେତେ ଦୂର ଚାଲିଲାଣି, ଏସବୁକୁ ନେଇକି ଆଜି ଆମେ ଡିବେଟ୍ କରିବା ସ୍ୱତନ୍ତ୍ର ଉପସ୍ଥାପନା କୋରୋନା ଆଲର୍ଟରେ। ଆଲୋଚନାକୁ ଆସିବା। ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡା, ବିଭାଗୀୟ ମୁଖ୍ୟ ଇମ୍ୟୁନୋଲୋଜି ଓ ରୁମାଟୋଲୋଜି। ଡକ୍ଟର ପରିଡା, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଜିର ଆଲୋଚନାକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଆଜିର ଆଲୋଚନାରେ ଯଦି ଆପଣ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା କୋଭିଡ-19 ଭୂତାଣୁ ଏବଂ ଭ୍ୟାକ୍ସିନ ସମ୍ପର୍କରେ ଆପଣଙ୍କର କିଛି ପ୍ରଶ୍ନ ପଚାରିବାର ଅଛି, ନିହାତି ଭାବରେ ଆପଣମାନେ ଆମକୁ ଫୋନ କରିପାରିବେ। ଆମ ଫୋନ ନମ୍ବରଟି ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଫ୍ଲାସ୍ ହେଉଛି। ଡକ୍ଟର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଆମେ ବର୍ତ୍ତମାନ ସମୟରେ ସାମ୍ନା କରିବା ପାଇଁ ଯାଉଛୁ, ଆଜିଠାରୁ ଆରମ୍ଭ ହେଲା ଏବଂ ରାଜ୍ୟରେ ମଧ୍ୟ ଗୋଟେ ପ୍ରକାର କର୍ଫ୍ୟୁ ଦେଖିଲୁ, ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ କେହି ବାହାରକୁ ବାହାରି ପାରିବେ ନାହିଁ। ସାର୍, ଗୋଟିଏ ଉଦ୍ଦେଶ୍ୟ କେବଳ ଯେ କୋଭିଡ-19ର ଯୋଉ ସଂକ୍ରମଣ ବର୍ତ୍ତମାନ ସମୟରେ ବଢୁଛି ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବା। କଣ କହିବେ ସାର୍, ଏଇଟା କେତେ ବର୍ତ୍ତମାନ ସମୟରେ ଫଳପ୍ରଦ ହେବ ଏବଂ ଲୋକମାନେ ଆକୁ କିଭଳି ଭାବରେ ମାନିବେ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଗୋଟେ ଭୂତାଣୁ ସଂକ୍ରମଣ ହେଉଛି ବା ଗୋଟେ ପାଣ୍ଡେମିକ୍ ହେଉଛି ବା ଗୋଟେ ଏପିଡେମିକ୍ ସିଚୁଏସନ୍ ଆସୁଛି, ସେତେବେଳେ ଯେଉଁ ଭୂତାଣୁଟା ପ୍ରୋଗ୍ରେସ୍ କରେ ଗୋଟେ କମ୍ୟୁନିଟିରେ, ଏଇଟାକୁ ଆମେ କହୁଛୁ ଜିଓମେଟ୍ରିକ୍ ପ୍ରୋଗ୍ରେସନରେ କରେ, ମାନେ ଜ୍ୟାମିତିକ ପରିବୃଦ୍ଧି ହୁଏ। ଯେମିତି ଗୋଟେ ପେସେଣ୍ଟରୁ ଦୁଇଟା ହେଲା, ଦୁଇଟାରୁ ଚାରିଟା ହେଲା, ଚାରିଟାରୁ 16ଟା ହେବେ, 16ଟାରୁ 64ଟା ହେବେ। ତ ଆମେ ଯଦି ତାକୁ ଲକଡାଉନ ନ କରିବା, ଲକଡାଉନ ହେଲା ଗୋଟେ ପ୍ରୋସେସ୍ ଯୋଉଠିକି ଆପଣ ବୋଥ୍ ଯିଏ ରୋଗୀ ନାହିଁ, ଯାହାକୁ ରୋଗ ହେଇନି, ସିଏ ସଂକ୍ରମଣରୁ ବଞ୍ଚିବ, କାରଣ ସେ ଘରେ ରହିବ, ରୋଗ ସମ୍ପର୍କରେ ଆସିପାରିବନି। ଆଉ ଦ୍ୱିତୀୟ ଜିନିଷ ହେଲା ଯାହାକୁ ରୋଗ ଅଛି ତାକୁ ଆମେ ଡିଟେକ୍ଟ କରି ତା ସିମ୍ପଟୋମାଟିକାଲି ତାକୁ ଆମେ ହସ୍ପିଟାଲକୁ ନେଇ ଟ୍ରିଟମେଣ୍ଟ ଠିକ୍ସେ କରିପାରିବା, ତାକୁ ଆଇସୋଲେଟ୍ କରି ରଖିବା, ସୋ that ସିଏ ଅନ୍ୟମାନଙ୍କୁ ରୋଗ ପରିବ୍ୟାପ୍ତ କରିପାରିବ ନାହିଁ। ଆପଣ ଯଦି ଦେଖିବେ ଲକଡାଉନ ଗୋଟେ କେମିତି ଡିସାଇଡ୍ କରାହୁଏ, ଗୋଟେ ଇନକ୍ୟୁବେସନ ପିରିୟଡ଼ ଅଛି କି ଗୋଟେ ରୋଗୀର କେତେ ଦିନ ପରେ ଲକ୍ଷଣ ବାହାରିବ, ଆଉ ତାପରେ ଗୋଟେ ଭାଇରାଲ ପରସିଷ୍ଟେଣ୍ଟ ପିରିୟଡ଼ ଅଛି, ସେ ରୋଗୀ ଭିତରେ ଭାଇରସଟା କେତେ ଦିନ ରହିବ। ଏଇ ଦୁଇଟାକୁ ମିଶେଇକି ପାଖାପାଖି 21 ଦିନ ଆମେ ଯୋଉ ଫାଷ୍ଟ ଲକଡାଉନ କଲେ, ତେଣୁ 21 ଦିନ ହେଲେ ଆମେ ଗୋଟେ ଯୋଉ ଡବଲିଂ ଟାଇମ୍ ଆକ୍ଚୁଆଲି ଏଇଟା କେମିତି ହିସାବ କରାଯାଏ ନା, ଆଜି ଯେମିତି ଯଦି ପ୍ରେସ୍ ବିବୃତ୍ତି ଶୁଣିଥିବେ ଆପଣ, ଆମେ ଯେତେବେଳେ ଲକଡାଉନ ଆରମ୍ଭ କରିନଥିଲେ ଆମର ଯୋଉ ଡବଲିଂ ଟାଇମ୍ ମାନେ ଗୋଟେରୁ ଦୁଇଟା ହେବା ପାଇଁ, ଦୁଇଟା ଲୋକଙ୍କୁ ସଂକ୍ରମଣ ହେବା ପାଇଁ ଯେତିକି ଦିନ ଲାଗୁଥିଲା, ଏଇଟା ହେଲା 2.5। ଆଜି ଯେତେବେଳେ ଆମେ ଦୁଇଟା ଲକଡାଉନ ସାରିକି ତୃତୀୟ ଲକଡାଉନକୁ ଆମେ ଆରମ୍ଭ କରିବାକୁ ଯାଉଛୁ, ସେଇଠି ଆମର ଯଦି ଦେଖିବେ ଏବେ 12 ଦିନ ବା 13 ଦିନ ଲାଗୁଛି ଗୋଟେ ଭାଇରାଲ ଡବଲିଂ ରେଟ୍ଟା। ଯଦିଓ ଡେଲି ଆମେ 2000 2000 ପେସେଣ୍ଟ ବଢି ଚାଲିଛନ୍ତି ଭାରତବର୍ଷରେ, ତଥାପି that is natural. 130 କୋଟି ଦେଶ ଯୋଉ ଦେଶବାସୀ ଆମର ଅଛନ୍ତି, ଏତେ ବଡ ଦେଶରେ ଯଦି 2000 କେସ୍ ନୂଆ ବଢୁଛି, ମତେ ଲାଗୁଛି କୋଉଠି ନା କୋଉଠି ଆମେ ନିହାତି ଭାବେ ଭାଇରାଲ ଯୋଉ ଯଦି ଦେଖିବେ ଫରେନ୍ କଣ୍ଟ୍ରିଜ ଯେମିତି ଇଟାଲୀ ହଉ, ସ୍ପେନ୍ ହଉ ବା ଆମେରିକା ହଉ, ଆମେ ତାକୁ ଏଇ ଲକଡାଉନ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛେ ଆଉ କିଛି ଅଂଶରେ ସଫଳ ବି ହେଇଛେ। କିନ୍ତୁ ଯଦି ଦେଖିବେ ଆମେ ଧୀରେ ଧୀରେ ଲୋକମାନେ ଟିକେ ହୁଗୁଳା ହେଇଗଲେଣି, ସେମାନେ ଲକଡାଉନକୁ ସେମିତି ମାନୁନାହାନ୍ତି। କିନ୍ତୁ ଆ ଦ୍ୱାରା ଗୋଟେ ମୁଁ କହିବି ଭବିଷ୍ୟତରେ ଆମେ ଗୋଟେ ବିପଦକୁ ବି ଡାକି ଆଣୁଛେ, କାରଣ ଆଜି ଯଦିଓ ଆମେ ଭଲ ଷ୍ଟେଟ୍ରେ ଅଛେ, ଯଦି ଲୋକମାନେ ଆକୁ ସରକାରଙ୍କ କଡ଼ା ନୀତି ନିୟମ ନ ମାନନ୍ତି, ତାହେଲେ ହୁଏତ ଆମେ ପୁଣି ଗୋଟେ ବିସ୍ଫୋରକ ସିଚୁଏସନକୁ ପଳେଇବା, ଯୋଉଠି ପୁଣି କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ।
ଆଜ୍ଞା, ଡକ୍ଟର ପରିଡା, ଯେତେବେଳେ ତୃତୀୟ ପର୍ଯ୍ୟାୟକୁ ଲାଗୁ କରିବା କଥା, ଲକଡାଉନ କଥା କୁହାଯାଉଥିଲା, ପ୍ରଥମରୁ କୁହାଯାଉଥିଲା ଯେ ମାର୍ଚ୍ଚ ମାସରେ ଆମେ ଅତି କମରେ ଜାଣିସାରିଛେ କୋଭିଡ-19 ଭୂତାଣୁ କଣ, ଏପ୍ରିଲ ମାସରେ ତା ସହିତ ଲଢ଼େଇ କରିବାର ସ୍ଥିତି ମଧ୍ୟ ଆମ ପାଖକୁ ଆସିଛି, ଆମ ସମସ୍ତଙ୍କର ଉଣା ଅଧିକ ଅଭିଜ୍ଞତା।
ରହିସାରିଛି ଏବଂ ଆମେ ଦେଖିଲୁ ମେ ମାସକୁ କୁହାଗଲା ଏଇଟା ହେଉଛି ଗୋଟେ ବଡ଼ କଠିନ ସମୟ। ଏ ସମୟରେ କୋଭିଡ-19 ଭୂତାଣୁ ପୁଣି ଥରେ ଫେରିପାରେ। ଯେଉଁମାନଙ୍କର କ୍ଷେତ୍ରରେ ଆମେ ଦେଖୁଛୁ ଲକ୍ଷଣ ନାହିଁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ସେମାନଙ୍କ କ୍ଷେତ୍ରରେ ମଧ୍ୟ ରହୁଛି ଏବଂ ସେମାନେ ମଧ୍ୟ ଅନ୍ୟକୁ ସଂକ୍ରମିତ କରୁଛନ୍ତି। ସାର୍, ଆପଣଙ୍କ ପ୍ରଶ୍ନ ରହିବ, କୋଭିଡ-19 ଭୂତାଣୁ ଏମିତି ଏକ ଭାଇରସ ଯେ ନିଜର ଚିତ୍ର ଏବଂ ଚରିତ୍ର ପ୍ରତ୍ୟେକଟି ପରିସ୍ଥିତିରେ ବଦଳାଉଛି କି ସାର୍?
ବିଲକୁଲ, ଏଇ ଯୋଉ ଆରଏନଏ, ଏନି ଆରଏନଏ ଭାଇରସ, ସେଇଟାକୁ ଆମେ କହୁଛୁ ଆରଏନଏ ଭାଇରସ, କାରଣ ତାର ଯୋଉ ଗୁଣସୂତ୍ର ଅଛି ସେଇ ମାଧ୍ୟମରେ ଭାଇରସଟାକୁ ଦିଟା ଭାଗରେ ବିଭକ୍ତ କରାଯାଇଛି।
ଆଜ୍ଞା।
ଗୋଟେ ହେଲା ଆରଏନଏ ଭାଇରସ, ଗୋଟେ ହେଲା ଡିଏନଏ ଭାଇରସ। ଡିଏନଏ ଭାଇରସ ଗୁଡ଼ା ରିଲେଟିଭଲି ଷ୍ଟେବୁଲ ଭାଇରସ, ସେମାନେ ଏତେ ଜଲ୍ଦି ଜଲ୍ଦି ତାଙ୍କ ରୂପ ଚେଞ୍ଜ କରନ୍ତିନି। କିନ୍ତୁ ଆରଏନଏ ଭାଇରସ ଗୁଡ଼ା, ଯେମିତି କରୋନା ଭାଇରସ ବା କୋଭିଡ-19 ଭାଇରସ ଆମେ ଯୋଉଟା କହୁଛେ, ଏଇଟା ଗୋଟେ ଆରଏନଏ ଭାଇରସ। ଆରଏନଏ ଗୁଡ଼ା ବହୁତ ଅନଷ୍ଟେବୁଲ। ସେମାନେ ଯେମିତି ମଲ୍ଟିପ୍ଲିକେସନ କରି କରି ଚାଲନ୍ତି ବା ତାଙ୍କର କିଛି ଦିନ ହେଇଯାଏ ଏପିଡେମିକରେ, ସେମାନେ ହଠାତ୍ ଗୋଟେ ମ୍ୟୁଟେସନ ହେଇଯାଏ, ଗୋଟେ ଆମିନୋ ଏସିଡ୍ ଚେଞ୍ଜ ହେଇଯାଏ, ଯୋଉଠି ତାଙ୍କର ଟୋଟାଲ ତାଙ୍କର ଗୋଟେ ପ୍ରପର୍ଟି ଚେଞ୍ଜ ହେବା, ତାଙ୍କ ଗୁଣ ଚେଞ୍ଜ ହେଇଯାଏ। ସେଥିପାଇଁ ଆକୁ ମୁଁ କହୁଛି ଗୋଟେ ବହୁରୂପୀ ଏଣ୍ଡୁଅ ଯେମିତି ଅଛି, ବାରମ୍ବାର ତା ରୂପ ଚେଞ୍ଜ କରେ। ଏ ପର୍ଯ୍ୟନ୍ତ ଯଦି ଦେଖିବା, ବିଶ୍ୱାସ କରାଯାଉଛି ଗୋଟେ West Bengal National Institute of Biomedical Genomics ଅଛି, ସେମାନେ ଷ୍ଟଡି କରି ଦେଖିଛନ୍ତି, 55ଟା ଦେଶରୁ ସାମ୍ପୁଲ ଆଣି ଦେଖିଛନ୍ତି ଯେ ଏଇଟା 11 ଥର ଏପର୍ଯ୍ୟନ୍ତ ମ୍ୟୁଟେଟେଡ୍ ହେଇଗଲାଣି।
ଆଜ୍ଞା।
ତେଣୁ ପ୍ରଥମେ ଯୋଉଟା ଆମେ କହୁଛୁ ଏସ୍ ଫର୍ମ ବା ଯୋଉଟା କହୁଛୁ ଆମେ ଯୋଉଟା ଓରିଜିନାଲ ଫର୍ମ, ଏବେ କହୁଛନ୍ତି A2 ଫର୍ମଟା ସବୁଠୁ ବେଶୀ ଅଛି। A2 form ମାନେ ଯୋଉଟା ଆମର ଯୋଉ ରିସିପ୍ଟର ଅଛି ଯୋଉ ସେଲ୍ ଭିତରେ ବା କୋଷ ଭିତରେ, ତାକୁ ଭଲ କି ବାଇଣ୍ଡ କରୁଛି, ଯୋଉଥିପାଇଁ ସେ ମଣିଷକୁ ଆଫେକ୍ଟ କରୁଛି। କିନ୍ତୁ ଏଇଟା ଏତେ ଲିଥାଲ ଫର୍ମ ନୁହଁ, ଯୋଉଥିପାଇଁ ଆଜିକାଲି ଦେଖିବେ ମୋର୍ଟାଲିଟିଟା ଆଗରୁ କୁହାଯାଉଥିଲା 10%, 15%, ଏବେ ଯଦି ଇଣ୍ଡିଆରେ ଦେଖିବେ ଏଟା ପାଖାପାଖି 3ରୁ 4% ଅଛି। ତେଣୁ କୋଉଠି ନା କୋଉଠି ଭାଇରସ ନିଜର ରୂପ ପରିବର୍ତ୍ତନ କରୁଛି। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? ଏଇଟା ଇମ୍ପୋର୍ଟାଣ୍ଟ ହେଲା କାଲି ଆମେ ଯେତେବେଳେ ଗୋଟେ ଭ୍ୟାକ୍ସିନ ତିଆରି କରିବାକୁ ଯାଉଛେ, ଆମେ ଯଦି ଲାଟେଷ୍ଟ ମ୍ୟୁଟେଟେଡ୍ ଫର୍ମ ଯୋଉଟା ଥିବ ତା ଏଗେନ୍ଷ୍ଟ ଯଦି ଆମ ଭ୍ୟାକ୍ସିନ କାମ କରିବନି, ସପୋଜ ଆମେ 6 ମାସ ପରେ ଭ୍ୟାକ୍ସିନଟା ତିଆରି କଲେ, ସେଇଟା ଯଦି ଏବେ ରିସେଣ୍ଟ ଷ୍ଟ୍ରେନ୍ ଯୋଉଟା ଚାଲିଛି, ଯୋଉଟା ମ୍ୟାକ୍ସିମମ୍ ଏପିଡେମିକ୍ କରୁଛି, ତାକୁ ଯଦି ନ କରିବ, ତାହେଲେ ହୁଏତ ଆମ ଭ୍ୟାକ୍ସିନଟା ଅକାମୀ ହେଇଯିବ। ତେଣୁ
ଓକେ, ଡକ୍ଟର ପରିଡା, ଟିକେ ଆପଣଙ୍କୁ ଅଟକେଇ ଦଉଛି। ବର୍ତ୍ତମାନ ସମୟରେ ନିହାତି ଭାବରେ ପ୍ରଶ୍ନ ଥିବ ଯେ ଭ୍ୟାକ୍ସିନ କେବେ ବାହାରିବ। ଭ୍ୟାକ୍ସିନ ନ ବାହାରିଲା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ ରହିବ ଯେ ଆଗକୁ ବୋଧହୁଏ ଆହୁରି ଲକଡାଉନକୁ ବଢ଼ାଇ ଦିଆଯାଇପାରେ ଏବଂ ଯେଉଁଭଳି ଭାବରେ କର୍ଫ୍ୟୁ ମଧ୍ୟ ଜାରି କରାଯାଉଛି ତା ମଧ୍ୟ ଆଗକୁ ଅଧିକ ବଢ଼ାଇ ଦିଆଯାଇପାରେ। ବର୍ତ୍ତମାନ ସମୟରେ ଭ୍ୟାକ୍ସିନ ଡେଭଲପମେଣ୍ଟ କେତେ ଦୂର କରାଗଲାଣି? କାରଣ ଆମେ ଦେଖୁଛୁ ପ୍ଲାଜମା ଥେରାପିକୁ ନିକଟରେ ଆଇସିଏମ୍ଆର୍ ବ୍ୟାନ୍ କଲେ, ଆକୁ ଗୋଟେ ଗବେଷଣା ପାଇଁ ଉପଲବ୍ଧ ବୋଲି କହିଲେ। ତ ଏବେ କେତେ ପ୍ରକାରର ଭ୍ୟାକ୍ସିନକୁ ନେଇକି ରିସର୍ଚ୍ଚ ଚାଲିଛି, ସେ ସମ୍ପର୍କରେ ଆପଣଙ୍କଠୁ ନିହାତି ଭାବରେ ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ପ୍ରଥମ ଦର୍ଶକ ଫୋନ ଲାଇନରେ ଯୋଡ଼ି ହୋଇସାରିଲେଣି, ତାଙ୍କର ସାର୍ କଣ ପ୍ରଶ୍ନ ଅଛି ବୁଝିବା। ହ୍ୟାଲୋ, ତାଙ୍କର ସାର୍ କଣ ପ୍ରଶ୍ନ?
ହ୍ୟାଲୋ। ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ କହୁଛି ମୟୂରଭଞ୍ଜରୁ ଅନନ୍ତ ବାସୁଦେବ ଶତପଥୀ। ଅନନ୍ତ ବାସୁ ଶତପଥୀ, ମୟୂରଭଞ୍ଜରୁ କହୁଛି।
ଆଜ୍ଞା, ସ୍ୱାଗତ ସାର୍ ଆପଣଙ୍କୁ। ପ୍ରଶ୍ନ କଣ ଅଛି?
ପ୍ରଶ୍ନ କରାଯାଉଛି ବର୍ତ୍ତମାନ କରୋନା ପାଇଁ ଟୀକା, କରୋନା ପାଇଁ ଟୀକା କେତେ ଦିନ ଭିତରେ ବାହାରି ପାରିବ?
ଆଜ୍ଞା, ପ୍ରଥମେ ଟିଭିର ସାଉଣ୍ଡ ଟିକେ କମ କରିଦିଅନ୍ତୁ। ଡକ୍ଟର ପରିଡା,
ଶୁଣିପାରିଲେନି କ୍ୱେଶ୍ଚିନ୍ ଆଉଥରେ।
ପ୍ରଶ୍ନ ଥିଲା ଯାହା ଆମେ ସାର୍ ଆଲୋଚନା କରୁଥିଲେ, ମୋର ମଧ୍ୟ ସେଇ ସମାନ ପ୍ରଶ୍ନ ଥିଲା ଯେ ଭ୍ୟାକ୍ସିନ ଆଉ ଟୀକାକୁ ନେଇକି ଲୋକଙ୍କ ମନରେ ସବୁବେଳେ ପ୍ରଶ୍ନ ରହୁଛି କେବେ ଏହାର ଡେଭଲପମେଣ୍ଟ ହେବ, କେବେ ଏହା ଆସିବ, କାରଣ ବର୍ତ୍ତମାନ ସମୟରେ ସ୍ଥିତି କେବଳ ଭ୍ୟାକ୍ସିନକୁ ନେଇକି ହିଁ ଲୋକଙ୍କ ମନରେ ପ୍ରଶ୍ନ ରହୁଛି। ସେ ସମାନ ପ୍ରଶ୍ନ, ଭ୍ୟାକ୍ସିନ ସାର୍ କେବେ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱବ୍ୟାପୀ ଯେହେତୁ ଗୋଟେ ପ୍ରୋବ୍ଲେମ ଦେଖାଯାଇଛି ବା ସମସ୍ୟା ଦେଖାଯାଇଛି, ପାଖାପାଖି 120ଟା ପ୍ରକାର ଭ୍ୟାକ୍ସିନ ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜରେ ଅଛି। ଯେହେତୁ ଭାଇରସଟା ଆମ ପାଖରେ ମାତ୍ର 4-5 ମାସ ପୁରୁଣା ହେଇଛି, ତେଣୁ ଆ ଭିତରେ ବହୁତ ପ୍ରକାର ଲୋକ ଚେଷ୍ଟା କରୁଛନ୍ତି ଭ୍ୟାକ୍ସିନଟା ତିଆରି କରିବା ପାଇଁ। ମୁଁ ସବୁବେଳେ କହୁଛି ଭ୍ୟାକ୍ସିନ ତିଆରି କରିବାଟା ଗୋଟେ ବଡ଼ ଜଟିଳ ପ୍ରକ୍ରିୟା, କାହିଁକିନା ଆ ଦେହରେ 4-5ଟା ଷ୍ଟେଜ ଦେଇକି କରାଯାଏ।
ଆଜ୍ଞା।
ବର୍ତ୍ତମାନ ଯଦି ଦେଖିବା, ଲାଟେଷ୍ଟ ଯୋଉଟା ସବୁଠୁ ଫାଷ୍ଟ ଡେଭଲପମେଣ୍ଟରେ ଅଛି, ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଗୋଟେ ଭ୍ୟାକ୍ସିନ ତିଆରି କରାଯାଇଛି, ଯୋଉଟାକୁ ଆମେ କହୁଛୁ ସିମ୍ପାଞ୍ଜି ଭାଇରସ ଗୋଟେ ଅଛି, ଗୋଟେ ସିମ୍ପାଞ୍ଜିର ଆଡିନୋ ଭାଇରସ ଅଛି, ଯୋଉଟାକୁ ହ୍ୟୁମାନକୁ ଆଫେକ୍ଟ କରିପାରିବ କିନ୍ତୁ ହ୍ୟୁମାନକୁ ସଂକ୍ରମିତ କରିବନି ବା ରୋଗ କରିବନି। ସେଇଥିରେ ଆମେ କରୋନା ଭାଇରସର ଗୋଟିଏ ପାର୍ଟ ବା ଛୋଟ ପାର୍ଟଟାକୁ ମିଶେଇକି ଦେଇଛେ, ଯୋଉଟା କି କରୋନାକୁ ବଢେଇବନି, ସଂକ୍ରମଣ କରିବନି, କିନ୍ତୁ କରୋନା ଏଗେନ୍ଷ୍ଟ ରୋଗ ପ୍ରତିରୋଧକାରୀ ଶକ୍ତିକୁ ଆକ୍ଟିଭ କରି ରଖିବ। ଯେତେବେଳେ ଆପଣଙ୍କୁ ନେକ୍ସଟ କରୋନା ଭାଇରସ ଆସିବ, ସେତେବେଳେ ଆପଣଙ୍କୁ ସେଇ ରୋଗଟା ହବନି। ସେମିତି ଯଦି ଦେଖିବା, ଫ୍ରେଞ୍ଚର ବା ଫ୍ରାନ୍ସର ଗୋଟେ ଗ୍ରୁପ ଅଛି, ଯୋଉମାନେ ଗୋଟେ ମିଜିଲ୍ସ ଭାଇରସର ଭ୍ୟାକ୍ସିନ ତିଆରି କରିଛନ୍ତି, ଯୋଉଥିରେ ମିଜିଲ୍ସ ଭାଇରସରେ ଯୋଉ ସ୍ପାଇକ୍ ପ୍ରୋଟିନ୍ ବୋଲି ଆମେ କହୁଛେ ବା ଗୋଟେ କରୋନା ଭାଇରସ ଉପରେ ଦେଖିଥିବେ ଗୋଟେ ମୁକୁଟ ଭଳିଆ ଗୋଟେ ଜିନିଷ ଅଛି ଷ୍ଟ୍ରକ୍ଚର, ଯୋଉଟା ସ୍ପାଇକ୍ ପ୍ରୋଟିନ୍ କହୁଛେ, ସେଇ ପ୍ରୋଟିନଟାକୁ ଲଗେଇକି ସେମାନେ ଏକ୍ସପ୍ରେସ କରିକି ସେଇଟା ଗୋଟେ ଭ୍ୟାକ୍ସିନ ତିଆରି କରିଛନ୍ତି।
ଆଜ୍ଞା ଆଜ୍ଞା
ତ ଏଇ ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନ ଅଲରେଡି ତାର ହ୍ୟୁମାନ ଟ୍ରାଏଲ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ତାଙ୍କର ଯେତିକି ଅଛି, ତାଙ୍କର ଯେତିକି ଅନୁମାନ ଅଛି, ବାଇ ସେପ୍ଟେମ୍ବର ସେମାନେ 1 ନିୟୁତ ଭ୍ୟାକ୍ସିନ୍ ତିଆରି କରିବେ, 1 ମିଲିୟନ ଭ୍ୟାକ୍ସିନ୍ ତିଆରି କରିବେ। ଆଉ ଯଦି ସେଟା ସକ୍ସେସଫୁଲ ହେବ, ତାପରେ ସେଇଟା ବଡ଼ ସ୍କେଲରେ କରାଯିବ। ଆଉ ସେଇଟା 80% ସକ୍ସେସ୍ ବୋଲି ସେମାନେ କହୁଛନ୍ତି। ଏଇଠି ଯଦି ଭାରତର ଚିତ୍ର ଦେଖିବା, ଭାରତର ଗୋଟେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅଛି, ଯୋଉଟାକି ପୃଥିବୀ ବର୍ଷରେ ଗୋଟେ ସର୍ବାଧିକ ଭ୍ୟାକ୍ସିନ୍ ତିଆରି କରିବାର ସଂସ୍ଥା। ତେଣୁ ସିଏ ବି ଲାଗିଛି, ସିଏ ଟାଇ ଅପ୍ କରିଛି ବର୍ତ୍ତମାନ ଆମେରିକାର ଆଉ ଅନେକ ଦେଶର ଯୋଉ ସାଙ୍ଗରେ। ଆଉ ତାଙ୍କର ଯୋଉ ଟାର୍ଗେଟ ଅଛି, ଅକ୍ଟୋବର ସୁଦ୍ଧା ସେମାନେ ପାଖାପାଖି 6 ମିଲିୟନ ଭ୍ୟାକ୍ସିନ୍ ତିଆରି କରିବେ। ଆଉ ତାପରେ ପ୍ରତି ମାସରେ 10 ମିଲିୟନ ଭ୍ୟାକ୍ସିନ୍ ତିଆରି କରିବେ। ଯଦିଓ ଏଇ ସଂଖ୍ୟା ଗୁଡ଼ିକ ଅଧିକ ଲାଗୁଛି, କିନ୍ତୁ ଯୋଉ ପରିମାଣରେ ଭ୍ୟାକ୍ସିନେଟେଡ ହେବେ ଲୋକ ମାନେ ବିଶ୍ୱ, ଆମେ ଯଦି ଖାଲି ଇଣ୍ଡିଆ କଥା ଦେଖିବେ, ଆମେ 130 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ପଡିବ।
ଆଜ୍ଞା, ଡକ୍ଟର ପରିଡା, ଟିକେ ସମୟ ପୂର୍ବରୁ ଆପଣ ଦର୍ଶକଙ୍କୁ କହୁଥିଲେ ଯେ କୋଭିଡ-19 ଭୂତାଣୁର ଚିତ୍ର ଆଉ ଚରିତ୍ର କେମିତି ପରବର୍ତ୍ତୀ ସମୟରେ ସେ ମଧ୍ୟ ଯେଉଁମାନଙ୍କ ଦେହରେ ଲକ୍ଷଣ ନାହିଁ ସେମାନଙ୍କ ପାଖକୁ ଆସୁଛି, ଅଲରେଡି ଯେଉଁମାନେ କ୍ୟୁର ହେଇସାରିଛନ୍ତି ତାଙ୍କ ପାଖକୁ ମଧ୍ୟ ବ୍ୟାକ୍ କରୁଛି। ସାର୍, ଏଭଳି କିଛିଟା ଖବର ମଧ୍ୟ ଆସୁଛି ଯେ କୋଭିଡ-19 ଆଗାମୀ ଦିନରେ ମଧ୍ୟ ବଜାୟ ରହିବ, ଅର୍ଥାତ୍ ବର୍ଷ ପରେ ମଧ୍ୟ ସେ ଫେରିବାର ସମ୍ଭାବନା ରହୁଛି। ତା ସାର୍ କେତେ ଦୂର ସତ୍ୟତା ରହିଛି?
ଆପଣ ଯଦି ଦେଖିବେ, ପୁରୁଣା ଆମର ଯୋଉ ପାଣ୍ଡେମିକ୍ସ ହେଇଥିଲା ଯେ ଗୋଟେ ପାଖାପାଖି 100 ବର୍ଷ ତଳେ ଗୋଟେ ସ୍ପାନିଶ ଫ୍ଲୁ ପାଣ୍ଡେମିକ ହେଇଥିଲା, ଯୋଉଟା ପାଖାପାଖି 2 ବର୍ଷ, ଗୋଟେ ଯଦି ଭାଇରସର ଲାଇଫ ସାଇକେଲ ଦେଖିବା, ପାଖାପାଖି 2 ବର୍ଷ ଲାଗୁଛି ଗୋଟେ ପାଣ୍ଡେମିକ ଯିବା ପାଇଁ।
ଆଜ୍ଞା ସାର୍।
ହୁଏତ ସେତେବେଳେ ଆମର ବିଜ୍ଞାନ ଏତେ ଆକ୍ଟିଭ ନଥିଲା ବା ଲୋକମାନେ ଏତେ ଭ୍ୟାକ୍ସିନେସନ ଉପରେ ଏତେ କାମ ନଥିଲା 100 ବର୍ଷ ତଳେ, ଯେବେ ଆଜି ଯେତେ ଆମ ପାଖରେ ବୈଜ୍ଞାନିକ ତଥ୍ୟ ଅଛି, ଆମେ ଯେତେ ମେଡିକାଲ ସାଇନ୍ସ ଯେତେ ଇମ୍ପ୍ରୁଭମେଣ୍ଟ ହେଇଛି। କିନ୍ତୁ ଯଦି ନ୍ୟାଚୁରାଲ ୱେରେ ଦେଖିବା, ତାପରେ ମୁଁ ଆଗରୁ କହିଛି ଏଇଟା ଗୋଟେ ଆରଏନଏ ଭାଇରସ। ଆଉ ଆରଏନଏ ଭାଇରସ ମାନେ ବଡ ଅନଷ୍ଟେବଲ ଭାଇରସ। ତେଣୁ ପ୍ରତି ମୋମେଣ୍ଟରେ ସେମାନେ ମ୍ୟୁଟେସନ କରିବା, ଯେତେବେଳେ ଆମ ଭ୍ୟାକ୍ସିନ ଗୋଟେ ଫର୍ମ ପାଇଁ ବାହାରୁଛି, ଯେତେବେଳେ ଆଉ ଗୋଟେ ଫର୍ମ ଯଦି ବାହାରିଯିବ, which will be more lethal or it may be less lethal, ତେଣୁ ସେତେବେଳେ ଆମକୁ ପୁଣି ତାକୁ କଣ୍ଟ୍ରୋଲ କରିବା ପାଇଁ ତା ପଛରେ ଗୋଡ଼େଇବାକୁ ପଡିବ। ତେଣୁ ବର୍ତ୍ତମାନ ଭ୍ୟାକ୍ସିନ, ମୁଁ କହିବି କରୋନା ଆମେ ଯେତେ ଚାଲାକ ବା ମଣିଷ ଜାତି ଯେତେ ନିଜର ଉଦ୍ଭାବନ କରିଛି, ଯେତିକି ମେଡିକାଲ ସାଇନ୍ସ ଇଏ କରିଛି, ଯୋଉ କରୋନା ଭାଇରସ ଆସିଛି ସିଏ ବି ନିଜର ବଳ କଳ କୌଶଳ ଦେଖେଇକି ସିଏ ବି ତା ନିଜର ଫର୍ମାଟ ଚେଞ୍ଜ କରି ସିଏ ବି ଆମେ ଯେମିତି ତାକୁ ଲଢ଼ିବାକୁ ଚେଷ୍ଟା କରୁଛେ, ସିଏ ବି କେମିତି ଜିତିବାକୁ ଚେଷ୍ଟା କରୁଛି। ତେଣୁ ଏଇ ଲଢ଼େଇ ଯୋଉ ଚାଲିଛି କରୋନା ଭାଇରସ ଆଉ ଆମ ଭିତରେ, ମତେ ଲାଗୁଛି ତାର ତ ନିର୍ଦ୍ଦିଷ୍ଟ ଭାବେ କେହି କହିପାରିବେନି, କିନ୍ତୁ ଥରେ ଯଦି ଭ୍ୟାକ୍ସିନ ଆସିଯାଏ ହୁଏତ ସିଚୁଏସନ ବହୁତ ଅଂଶରେ କଣ୍ଟ୍ରୋଲ ହେଇପାରିବ।
ସାର୍, ଆପଣ ଭ୍ୟାକ୍ସିନର କଥା କହିଲେ ସାର୍, ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ମେଡିସିନ କ୍ଷେତ୍ରରେ ସାର୍ ଆମେ କେତେ ଡେଭଲପମେଣ୍ଟ କଲେଣି?
ଦେଖନ୍ତୁ, ଭ୍ୟାକ୍ସିନଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଭ୍ୟାକ୍ସିନଟା ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନେ ସଂକ୍ରମଣ ହେଇନାହାନ୍ତି ତାଙ୍କୁ ରୋକିବା ପାଇଁ। ମେଡିସିନ କଥା ଯଦି ଦେଖିବା, ମେଡିସିନ ହେଲା ଯୋଉ ସିଭିୟର ଫର୍ମ ଅଫ, କାରଣ ଆପଣ ଜାଣିଛନ୍ତି 80% ଲୋକଙ୍କୁ କିଛି ମେଡିସିନ ଦରକାର ନାହିଁ, ସେମାନଙ୍କୁ ଅତି ମାନେ ସାଧାରଣ ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଯାଏ, ଯୋଉଟାକି ଆପଣ ବିନା ମେଡିସିନ ଖାଇଲେ ବି ଠିକ୍ ହେଇଯାଏ। କିନ୍ତୁ ତାଙ୍କୁ ମେନ୍ ଡର ହେଲା ସେମାନେ ସଂକ୍ରମଣ କରିଦେବେ, ସେଇଥିପାଇଁ ତାଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଏ। ବାକି ଯୋଉ 15% ଅଛନ୍ତି ତାଙ୍କୁ ଭୟଙ୍କର ସ୍ଥିତି ଯେମିତି ନିମୋନିଆ ବା ଚେଷ୍ଟ ଇନଫେକ୍ସନ ହୁଏ, ଯୋଉଟାକି ଆପଣଙ୍କର ଟ୍ରିଟମେଣ୍ଟ ହେଲେ 5-7 ଦିନରେ ଠିକ୍ ହେଇଯାଏ। ବାକି ଯୋଉ 5% ଅତି ସିଭିୟର, ଅତି ଭୟଙ୍କର ରୂପ ଦିଏ, ଯୋଉଠି ମୃତ୍ୟୁର ସମ୍ଭାବନା ରହିଛି, ଯୋଉଠି ଭେଣ୍ଟିଲେଟର ଦରକାର ହୁଏ, ସେଇ ତା ପାଇଁ ବିଭିନ୍ନ ପ୍ରକାର ଔଷଧ ବର୍ତ୍ତମାନ ପରୀକ୍ଷାରେ ଚାଲିଛି। ଯେମିତି ଆପଣ ଶୁଣିଥିବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବୋଲି ଗୋଟେ ମେଡିସିନ ଥିଲା ବହୁତ ଦିନ ତଳେ, ସିଏ ବର୍ତ୍ତମାନ ଆଉ ସେଟା ଟିକେ କଣ୍ଟ୍ରୋଭର୍ସିଆଲ ହେଲା, ତାର ଦେଖାଗଲା କେତେଟା ଅଂଶରେ ମଧ୍ୟ ସେ ମୃତ୍ୟୁ ସଂଖ୍ୟା ବଢେଇ ଦଉଛି। ତେଣୁ ତାକୁ ବର୍ତ୍ତମାନ ଓନ୍ଲି ଏକ୍ସପେରିମେଣ୍ଟାଲ ଇଏ ହିସାବରେ ଦିଆହଉଛି ଗାଇଡଲାଇନ ଅନୁସାରେ। ଏବେ ଗୋଟେ ରେମଡେସିଭିର ଗୋଟେ ଆଣ୍ଟି ଭାଇରାଲ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି ଯେ ଗୋଟେ ଭାଇରସ ପାଇଁ ଟ୍ରିଟମେଣ୍ଟ ବାହାର କରିବା, ଗୋଟେ ବ୍ୟାକ୍ଟେରିଆ ପାଇଁ ଟ୍ରିଟମେଣ୍ଟ ବାହାର କରିବା ବା ଭୂତାଣୁ ଓ ଜୀବାଣୁ ଟ୍ରିଟମେଣ୍ଟ ଅଲଗା ଅଲଗା। କଣ ପାଇଁ ନା ଗୋଟେ ଜୀବାଣୁର ନିଜସ୍ୱ ଲାଇଫ ସାଇକେଲ ଅଛି। ତେଣୁ ଆମେ ଜାଣିଛେ ଗୋଟେ ବ୍ୟାକ୍ଟେରିଆ ତାର ନିଜର ସେ ବଂଶବୃଦ୍ଧି କରିବ, ବିଭିନ୍ନ ପ୍ରୋଟିନ୍ ତିଆରି ସିନ୍ଥେସିସ୍ କରିବ, ଯୋଉଥିରେ ତାର ନିଜ ବଂଶବୃଦ୍ଧି କରିବ, ତାର ଡେଲି ଆକ୍ଟିଭିଟିଜ ପାଇଁ ତାର ଯୋଉ ପ୍ରୋଟିନ୍ ଦରକାର ତାକୁ ତିଆରି କରିବ। ତେଣୁ ଆମେ ସେଇ ମେକାନିଜମ ଗୁଡ଼ା ଯଦି ଟାର୍ଗେଟ କରିବା, ତାହେଲେ ଆମେ ବ୍ୟାକ୍ଟେରିଆକୁ ମାରିପାରିବା। ଭୂତାଣୁଟା ଅତି ଚାଲାକ। ଭୂତାଣୁଟା ଯେତେବେଳେ ବାହାରେ ରହୁଛି, ଶରୀର ବାହାରେ, ଭୂତାଣୁଟା ମୃତ ଅବସ୍ଥାରେ ରହୁଛି ବା ନିର୍ଜୀବ ଅବସ୍ଥାରେ ରହୁଛି। ସିଏ ଯେତେବେଳେ ବଡି ଭିତରକୁ ପହଞ୍ଚୁଛି, ସେତେବେଳେ ନିଜ ମଣିଷର ଯୋଉ ଫ୍ୟାକ୍ଟ୍ରି ଅଛି ବା କାରଖାନା ଅଛି ତିଆରି କରିବା, ତ ଆର ଆରଏନଏ ଯାଇକି ବା ଗୁଣସୂତ୍ର ଯାଇକି ମଣିଷର ଗୁଣସୂତ୍ର ସାଙ୍ଗରେ ଯୋଡ଼ି ହେଇଯାଉଛି, ଆଉ ସେ ମଣିଷ ଯୋଉ ନିଜର କୋଷ ବୃଦ୍ଧି କରୁଛି ତା ସାଙ୍ଗରେ ଭାଇରସ ବି ବୃଦ୍ଧି ହେଇକି ଚାଲିଛି। ତେଣୁ ବର୍ତ୍ତମାନ ଆମେ ଯଦି ଏଠି ଭାଇରସକୁ ଟାର୍ଗେଟ କରୁଛେ, ତାମାନେ ମଣିଷର ନିଜ କୋଷକୁ ବି ତା ଦେହରେ କ୍ଷତିର ସମ୍ଭାବନା ରହିଛି। ସେଇଥିପାଇଁ ଭାଇରସର ମେଡିସିନ ବାହାର କରିବା ଆମକୁ ଏତେ କଷ୍ଟ ହେଉଛି।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଭାଇରସ ପାଇଁ କୌଣସି ମେଡିସିନ ବାହାରି ନାହିଁ ଏବଂ ଆମେ ମଧ୍ୟ ଆଲୋଚନା କଲେ ଭ୍ୟାକ୍ସିନ ମଧ୍ୟ ସେଭଳି କିଛି ଡେଭଲପମେଣ୍ଟ ହେଇନାହିଁ। ନିର୍ଦ୍ଦିଷ୍ଟ କିଛିଟା ସମୟକୁ ବା ଟାଇମ୍ ଲାଇନ୍ କଥା କୁହାଯାଉଛି, କିନ୍ତୁ ସାର୍ ଏ କ୍ଷେତ୍ରରେ ଆମେ ନିଜର ଇମ୍ୟୁନିଟି ପାୱାର କେମିତି ବଢ଼ାଇବା ଉତ୍ତର ଜାଣିବି, କିନ୍ତୁ ଏବେ ଆଉ ଜଣେ ଦର୍ଶକ ଫୋନ୍ ଲାଇନରେ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ବୁଝିବା। ହ୍ୟାଲୋ।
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 କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ମୟୂରଭଞ୍ଜରୁ କହୁଛି, ପ୍ରିୟଙ୍କା।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି?
ହଁ, ମୁଁ ପଚାରିବା ପାଇଁ ଚାହୁଁଛି, ଯୋଉ ଆମେମାନେ ଯାଉଛୁ ତ ଆମକୁ କୁହାହଉଛି ଯେ ମାନେ କିଛି ଡିଷ୍ଟାନ୍ସ ମେଣ୍ଟେନ କର, ସାନିଟାଇଜର କର। ତ ଆମେ ତ ଜାଣିନୁ ନା କାହା ସହିତ କିଏ ସଂକ୍ରମିତ ହେଇଛି। ତ ଆମେ ତାଙ୍କଠୁ ଯୋଉ କିଛି ଜିନିଷ ନବୁ, ତାପରେ ତ ହାତ ସାନିଟାଇଜର କରିବୁ କିମ୍ବା ହ୍ୟାଣ୍ଡ ୱାଶ କରିବୁ, କିନ୍ତୁ ସେଇଟା ଆମ ପାଇଁ କିଛି ପ୍ରୋବ୍ଲେମ କି, ମାନେ ଆମ ପାଇଁ ବିପଦ କି?
ଆଜ୍ଞା ସାର୍, କଣ କହିବେ?
ନାଇଁ, ସେଇଥିପାଇଁ ତ କୁହାଯାଇଛି। ତେଣୁ ସେଇଥିପାଇଁ କୁହାଯାଇଛି, ଆପଣ ଯେବେ ବାହାରକୁ ବାହାରୁଛନ୍ତି ଆପଣଙ୍କୁ ଧରି ନେବାକୁ ପଡ଼ିବ ଏ ଦୁନିଆରେ ସମସ୍ତେ ସଂକ୍ରମିତ, ତାହେଲେ ଯାଇକି ଆପଣ ସାବଧାନ ରହିପାରିବେ।
ହୁଁ ହୁଁ
କାରଣ ଆମର ଦେଖାଯାଉଛି ବହୁତ ଗୁଡ଼ାଏ ରୋଗୀଙ୍କୁ ଆପଣ ବାହାରୁ ଜାଣିପାରିବେନି। ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନେ ଏସିମ୍ପଟୋମେଟିକ୍ ହେଇପାରନ୍ତି, ତାଙ୍କର ଲକ୍ଷଣ ନଥାଇପାରେ। ସେଥିପାଇଁ ଆପଣ ଯଦି 2 ମିଟରଟା କ'ଣ ପାଇଁ କୁହାଯାଇଛି? ଯଦି ଆପଣ ଭାବି ରଖିବେ ଯେ ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି କିଏ ସଂକ୍ରମିତ କି ନ ସଂକ୍ରମିତ, ଆପଣ ସମସ୍ତଙ୍କୁ ସଂକ୍ରମିତ ଭାବେ ବୋଲି ଭାବିକି ଚାଲିବାକୁ ପଡ଼ିବ। ସେଥିପାଇଁ ଆପଣ ଯଦି 2 ମିଟର ଦୂରତା ରକ୍ଷା କରିବେ, ତାହେଲେ ଯଦିଓ ସିଏ ଆପଣଙ୍କ କଥାବାର୍ତ୍ତା ହେଉଛି, ତାହେଲେ ତା ଭାଇରସ ଗୁଡ଼ାକ ଆପଣଙ୍କୁ ସଂକ୍ରମିତ କରିବାର ଚାନ୍ସେସ୍ କମିଯିବ। ଆପଣ ଯଦି ମାସ୍କ ପିନ୍ଧିବେ, ଆପଣ ଯଦି ଫେସ୍ କଭର କରିବେ, ନୋଜ୍ କଭର କରିବେ, ତାହେଲେ ସେଇ ଭାଇରସ ଗୁଡ଼ିକ ଆପଣ ନାକ ଆଉ ପାଟିକୁ ସିଧାସଳଖ ଯାଇପାରିବେନି। ଆପଣ ଯଦିଓ ଆପଣଙ୍କର ଡ୍ରେସ୍ରେ ବା ଆପଣଙ୍କ ହାତରେ ଯଦି ପଡ଼ିଛି ବା ସେ ଯେଉଁ ସାମଗ୍ରୀରେ ପଡ଼ିଛି, ଆପଣ ଘରକୁ ଆସିଲା ପରେ ସେ ସାମଗ୍ରୀକୁ ନିହାତି ଭାବେ ଭଲ କି ସାବୁନ ପାଣିରେ ଧୋଇବେ, ହାତକୁ ବାରମ୍ବାର ଧୋଇବେ। ସେ ଯେଉଁ ପଦାର୍ଥଟି ଅଛି ଯଦି ନିହାତି ଉପଯୋଗ ଦରକାର ନାହିଁ ଇମିଡ଼ିଏଟ୍, ତାହେଲେ ତାକୁ ଗୋଟେ ବାହାରେ ଗୋଟେ ଜାଗାରେ ରଖନ୍ତୁ, ଯେଉଁଟା 4-5 ଦିନ ପରେ ତାକୁ ବ୍ୟବହାର କରିବେ। ତାହେଲେ ଆପଣଙ୍କୁ ଭାଇରାଲ ଆକ୍ରମଣ ବା ଭୂତାଣୁ ସଂକ୍ରମଣର ରେଟ୍ଟା କାଫି କମିଯିବ।
ଆଜ୍ଞା।
ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ କି ବାରମ୍ବାର ହାତ ଧୁଅନ୍ତୁ, କାରଣ ଆପଣ ଭାବିବାକୁ ପଡ଼ିବ ସମସ୍ତେ ଭାଇରସ ସଂକ୍ରମିତ, ତାହେଲେ ଯାଇ ଆପଣ ନିଜେ ବଞ୍ଚିପାରିବେ।
ହୁଁ ହୁଁ ଆଜ୍ଞା ସାର୍, ଯେମିତି କହିଲେ ବର୍ତ୍ତମାନ ସମୟରେ ହାତ ଧୋଇବା ଉପରେ ଆମେ ବାରମ୍ବାର ଗୁରୁତ୍ୱ ଦେଉଛୁ, ସେଭଳି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛୁ, 2 ମିଟର ଅତି କମରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କହୁଛୁ। ସାର୍, ଏସବୁ ଗୋଟେ ହିଁ ଉଦ୍ଦେଶ୍ୟ ଯେ କୋଭିଡ-19କୁ କେମିତି ମୁକାବିଲା କରିବା। ସାର୍, ସେମିତି ଆମେ ନିଜ ସ୍ତରରେ ଇମ୍ୟୁନିଟି ପାୱାର କେମିତି ବଢେଇ ପାରିବା ସାର୍?
ଦେଖନ୍ତୁ, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆପଣ ଓଭରନାଇଟ୍ କିଛି କରିପାରିବେନି। ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନଙ୍କର କଞ୍ଜେନିଟାଲ ଇମ୍ୟୁନୋ ଡେଫିସିଏନ୍ସି ଅଛି ବା ଯେଉଁଗୁଡ଼ାକ ଆଣ୍ଟିବଡି ଅଛି ଆଉ ଇଏ ଅଛି, ସେଗୁଡ଼ା ଆମେ କହୁଛୁ ପ୍ରାଇମେରୀ ଇମ୍ୟୁନୋ ଡେଫିସିଏନ୍ସି। ବହୁତ ଗୁଡ଼ିଏ ଛୁଆ ଅଛନ୍ତି ଯେଉଁମାନେ ବାରମ୍ବାର ଇନଫେକ୍ସନରେ ପଡ଼ନ୍ତି, ଥଣ୍ଡା, କାଶ, ଜ୍ୱର, ଝାଡ଼ା, ବାରମ୍ବାର ପୂଜ ବାହାରିବା ବା ସ୍କିନ୍ ଆବସେସ୍ ହେବା, ଏଗୁଡ଼ିକ ସବୁ ଲକ୍ଷଣ ହେଲା ଇମ୍ୟୁନୋ ଡେଫିସିଏନ୍ସିର। ତେଣୁ ସେମାନେ ତ ନିହାତି ସତର୍କ ରହିବା ଉଚିତ। ଆଉ ଗୋଟେ ହେଲା ସେକେଣ୍ଡାରୀ ଇମ୍ୟୁନୋ ଡେଫିସିଏନ୍ସି, ଯେମିତି ଡାଇବେଟିସ୍ ରୋଗୀ ହେଲେ ବା ଯେଉଁମାନଙ୍କର ଆଜମା ଅଛି ବା ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନେ ମଧ୍ୟ ଇମ୍ୟୁନୋ ଡେଫିସିଏନ୍ସିର ବେଶୀ ଶିକାର ହୁଅନ୍ତି। ଯଦି ଇମ୍ୟୁନିଟି ବଢ଼ାଇବା କଥା କହିବା, ତାହେଲେ ଆମର ସାଧାରଣତଃ ଆପଣ ଦେଖିବେ ବହୁତ ଗୁଡ଼ିଏ ଇମ୍ୟୁନୋ ବୁଷ୍ଟର ବୋଲି ଗୋଟେ ମେଡିସିନ ମିଳୁଛି ସପିଂ ମଲ୍ଠୁ ଆରମ୍ଭ କରି ସବୁଆଡ଼େ, ଯେ ୟାକୁ ଖାଇଲେ ଆପଣ ଇମ୍ୟୁନିଟି, ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଅନଲାଇନ୍। ମୁଁ କହିବି ଦର୍ଶକ ବନ୍ଧୁକୁ, ଏସବୁ ଅଯଥା ଆଡ଼ଭର୍ଟାଇଜମେଣ୍ଟରେ ମୋଟେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଇମ୍ୟୁନିଟି ବଢ଼ାଇବାକୁ ହେଲେ ଆପଣ ନିଜର ଯେଉଁ ଖାଦ୍ୟ ପଦାର୍ଥ, ନିଜର ବ୍ୟାୟାମ, ନିଜର ଦିନଚର୍ଯ୍ୟା ଆ ଦେହରେ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଯେମିତି ମୁଁ ସବୁବେଳେ 5ଟି ଜିନିଷ କୁହେ କି ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ଫଳ ଆଉ ପନିପରିବାର ମାତ୍ରା ଅଧିକ ରହିବା ଦରକାର। ଦହି ଖାଆନ୍ତୁ, କ୍ଷୀର ଖାଆନ୍ତୁ। ଆଉ ଗୋଟେ ହେଲା ଆପଣ ଯେଉଁ ରୋଷେଇବାସ ହେଉଛି ଆମ ଘରେ, ଯେଉଁଟା ଆମେ ଅଦା, ରସୁଣ, ହଳଦୀ ଖାଉଛେ, ତା ଦେହରେ ବି ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଯେଉଁଟା ଆପଣ ହେଲ୍ପ କରିବ। ନିୟମିତ ବ୍ୟାୟାମ କରିବେ, ପର୍ଟିକୁଲାରଲି ପ୍ରାଣାୟାମ ବା ଅନୁଲୋମ ବିଲୋମ ଯଦି କରିବେ, ଡିପ୍ ବ୍ରିଦିଂ ଏକ୍ସରସାଇଜ କରିବେ, ଆପଣଙ୍କର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ଆକ୍ଟିଭ ରହିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ସେ ଷ୍ଟ୍ରଙ୍ଗ କରିବାକୁ ହେଲ୍ପ କରିବ। ତୃତୀୟ ଜିନିଷ ହେଲା ଆପଣଙ୍କ ଡେଲି 6ରୁ 8 ଘଣ୍ଟା ଶୋଇବେ, ନିଦ୍ରାରେ ସଂଯମତା ଆଣିବେ। ଆପଣ ହ୍ୱାଟ୍ସଆପ୍ ବା ଯେଉଁ ଆମର ମୋବାଇଲ ବା ଟିଭିଠୁ ଦୂରେଇକି ରହିବେ ଶୋଇଲା ବେଳେ। ତାହେଲେ ଆପଣ ଯଦି ଠିକ୍ ନିଦ୍ରା ହେବ, ତାହେଲେ ଆପଣ ଶୋଇଲା ବେଳେ ଶରୀରରେ ବହୁତ ଗୁଡ଼ାଏ ହରମୋନ୍ ତିଆରି ହୁଅନ୍ତି, ବହୁତ ଗୁଡ଼ାଏ ଆଉ କେମିକାଲ ପଦାର୍ଥ ନିର୍ଗତ ହୁଅନ୍ତି, ଯେଉଁମାନେ ଇମ୍ୟୁନ୍ ସିଷ୍ଟମକୁ ଠିକ୍ ଭାବେ କାମ କରିବାକୁ ଦିଅନ୍ତି। ଚତୁର୍ଥ ଜିନିଷ ହେଲା ଚାପମୁକ୍ତ ରହିବେ, ଷ୍ଟ୍ରେସ୍ ନେବେନି, କାରଣ ଷ୍ଟ୍ରେସ୍ ହେଲେ ଆପଣଙ୍କର ଯେଉଁ ସେଲ୍ ଭିତ୍ତିକ ଇମ୍ୟୁନିଟି ଅଛି ବା ଆଣ୍ଟିବଡି ମିଡିଏଟେଡ୍ ଇମ୍ୟୁନିଟି, ସେଇଟା ଆଫେକ୍ଟେଡ୍ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଧୂମ୍ରପାନ ବର୍ଜନ କରିବେ ଆଉ ଆଲକୋହଲକୁ ଠୁ ଦୂରେଇକି ରହିବେ, କାରଣ ଏଇ ଦୁଇଟା ଜିନିଷ କଲେ ଆପଣଙ୍କର ଯେଉଁ ପ୍ରୋଟେକ୍ଟିଭ ମେକାନିଜିମ୍ ଅଛି, ଯେଉଁ ସିଲିଆ ଅଛି ଶ୍ୱାସନଳୀରେ, ସେଗୁଡ଼ାକ ବହୁତ ଡ୍ୟାମେଜ୍ ହେବ, ଫୁସଫୁସରେ କ୍ଷତି ପହଞ୍ଚିବ, ଆଉ ଆପଣଙ୍କୁ ଏଇ ଯେଉଁ ନିମୋନିଆ ବା କରୋନା ଭୂତାଣୁ ଜିନିଷ ଜଲ୍ଦି ଆଫେକ୍ଟ କରିବ ଆଉ ଆପଣ ଅତି ଭୟଙ୍କର ରୋଗର ଶିକାର ହେବେ।
ଆଜ୍ଞା ସାର୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଘରେ ରହିବା, ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ, ଏ ଗୋଟିଏ କଥା ବାରମ୍ବାର କୁହାଯାଉଛି, ସବୁବେଳେ କୁହାଯାଉଛି। ଏଥିପାଇଁ ଆମେ ତୃତୀୟ ପର୍ଯ୍ୟାୟ ଲକଡାଉନରେ ମଧ୍ୟ ପହଞ୍ଚି ସାରିଲେଣି। ସାର୍, କ'ଣ କହିବେ, ଏଇ ଲକଡାଉନର ଯେଉଁ ସମୟ ବଢ଼ି ବଢ଼ି ଯାଉଛି, ତାରିଖ ଆଗକୁ ଆଗକୁ ବଢୁଛି, ତ ଏଇଟା କେତେ ଫଳପ୍ରଦ ଆମ ପାଇଁ ହେବ ଏବଂ ଆପଣ କ'ଣ ଭାବୁଛନ୍ତି ଆଗାମୀ ଦିନରେ ଅର୍ଥାତ୍ ମେ 17 ତାରିଖ ପରେ ଆହୁରି ବଢ଼ିବାର ସମ୍ଭାବନା ରହୁଛି କି? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ଦେଖନ୍ତୁ, ଯଦି ଚାଇନାକୁ ଦେଖିବା, ଚାଇନାର 11 ୱିକ୍ସ କଣ୍ଟିନ୍ୟୁଅସ୍ ଲକଡାଉନ୍ ହେଇଥିଲା, ଯାହାଦ୍ୱାରା ସେମାନେ ଭାଇରସକୁ ବହୁଳ ପରିମାଣରେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବାରେ ସମର୍ଥନ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଚେଞ୍ଜ ହେଉଛି। ଆପଣଙ୍କର ବର୍ତ୍ତମାନ ଆମର ଓଡ଼ିଶାରେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସିଛନ୍ତି, 5 ଲକ୍ଷ ଓଡ଼ିଶା ଭାଇମାନେ ବାହାରୁ ଆସିବେ, ସେମାନେ ବିଭିନ୍ନ ଜାଗାରେ ରହିବେ, ବିଭିନ୍ନ ଜାଗାରୁ ଆସିଛନ୍ତି। ତେଣୁ ତାଙ୍କ ଭିତରେ ସଂକ୍ରମଣ ହାର କ'ଣ ରହିଛି, ସେମାନେ ଆମର ଯେଉଁ ଏଇ ଯେଉଁ ଡାଇନାମିକ୍ସ ଅଛି, ଯେଉଁ ଇନଫେକ୍ସନର ବା ଆମର ଯେଉଁ ଯେତିକି ଇନଫେକ୍ସନ ତାକୁ କିଭଳି ଭାବେ ପରିସ୍ଥିତି ଆଫେକ୍ଟ କରୁଛନ୍ତି, ମୋତେ ଲାଗୁଛି ଏଇ ଯେଉଁ 15 ଦିନ, ନେକ୍ସଟ 15 ଦିନ ତା ଭିତରେ ବହୁତ ଗୁଡ଼ିଏ ତଥ୍ୟ ଆ ଉପରେ ଆସିବ ଯେ ସଂକ୍ରମଣର ରେଟ୍ଟା ଓଡ଼ିଶାରେ ଲକଡାଉନ ବିଷୟରେ ଡିସ୍କସନ୍ କରାଯିବ ବା ଚିନ୍ତା କରାଯିବ। ଏଗୁଡ଼ା ଜୀବନ, ଜୀବିକା ଓ ଜୀବାଣୁ, ଏଇ ଯେଉଁ ତ୍ରିଭୁଜ ଭିତରେ ମଣିଷ ଫସିଯାଇଛି, କୋଉଠି ନା କୋଉଠି ପ୍ରଥମେ ତ ଜୀବନ ବଞ୍ଚାଇବାକୁ ପଡ଼ିବ, ତାପରେ ଜୀବିକା କଥା।
ଆଜ୍ଞା।
ତେଣୁ ଅର୍ଥନୀତିକ ମାନେ ଅଛନ୍ତି, ବହୁତ ଅଲଗା ବୁଦ୍ଧିଜୀବୀ ମାନେ ଅଛନ୍ତି ଯେଉଁମାନେ ଆ ଉପରେ ବିଶେଷ କହିପାରିବେ, କିନ୍ତୁ ମୋ ହିସାବରେ ବର୍ତ୍ତମାନ ନେକ୍ସଟ 15 ଦିନ ବହୁତ ଭାଇଟାଲ ଓଡ଼ିଶା ପାଇଁ, ପର୍ଟିକୁଲାର ଯେଉଁଠି ବାହାର ଲୋକମାନେ ଆସୁଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ତାପରେ ଆମେ କହିପାରିବା, ଗୋଟେ ଭଲ ଚିତ୍ର ଆସିବ ଯେ ଆମେ କ'ଣ କରିବା ଉଚିତ।
ଓକେ। ଆଜ୍ଞା, ବର୍ତ୍ତମାନ ସମୟରେ ସାର୍ ଆପଣ ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି, କ୍ୱାରେଣ୍ଟାଇନ୍ ହୋମ୍ରେ ସେମାନଙ୍କୁ ରଖାଯାଉଛି, କିନ୍ତୁ କିଛିଟା ଏଭଳି ଖବର ଆସୁଛି ଯୋଉଟାକି ଚିନ୍ତାର ବିଷୟ। କ୍ୱାରେଣ୍ଟାଇନ୍ରୁ କେଉଁମାନେ ବାହାରକୁ ପଳାଇ ଯାଉଛନ୍ତି, 14 ଦିନିଆ କ୍ୱାରେଣ୍ଟାଇନ୍ ମାନୁନାହାନ୍ତି ବା ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦିଆଯାଉଛି ତାକୁ ନେଇକି ମଧ୍ୟ ସେମାନଙ୍କର ଅଭିଯୋଗ ରହୁଛି। ସାର୍, ଏହାକୁ ଆପଣ କେମିତି ଦେଖନ୍ତି? ଓଡ଼ିଶାର ସ୍ଥିତିରେ ଏଇଟା କେତେ ମାତ୍ରାରେ ପ୍ରଭାବ ପକାଉଛି ଏବଂ ସଂକ୍ରମଣର ଆଶଙ୍କା କେତେ ଦୂର ବଢ଼ାଉଛି ନିହାତି ଭାବରେ ଜାଣିବେ। କିନ୍ତୁ ଆଉ ଜଣେ ଦର୍ଶକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇସାରିଲେଣି, ତାଙ୍କର କ'ଣ ପ୍ରଶ୍ନ ଅଛି ବୁଝିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଶୁଭ୍ରାଂଶୁ କହୁଥିଲି। ଗୁଡ୍ ଇଭିନିଂ ମ୍ୟାଡ଼ାମ, ମୁଁ ଯାଜପୁରରୁ କହୁଥିଲି।
ଆଜ୍ଞା ଆଜ୍ଞା
Good evening sir.
ଆଜ୍ଞା, ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ମ୍ୟାଡ଼ାମ, ମୋର ପ୍ରଶ୍ନ ଅଛି, ବର୍ତ୍ତମାନ ରିସେଣ୍ଟ ଟ୍ରାଭେଲ ହିଷ୍ଟ୍ରି ଦେଖିବେ ଆପଣ, ଯୋଉ ବଲାଙ୍ଗୀରରୁ ଆସିଥିଲେ ଜଣେ ଗୋଟେ ପିଲା ଆସିଲେ 18 ଇୟର୍ସର, ଆଉ ରିସେଣ୍ଟ ଆମେ ଦେଖୁଛନ୍ତି ଯୋଉ ଟ୍ରାଭେଲ ହିଷ୍ଟ୍ରି ଯୋଉ ପେସେଣ୍ଟ ମାନଙ୍କର ଆସୁଛି, ତ ସେଥିରେ ଆପଣ ଦେଖିବେ କି ସେ 16th ମାର୍ଚ୍ଚରେ ସେ ଆସିଥିଲା, ତ ଫ୍ରମ୍ ତାମିଲନାଡୁ ସେ ଆସିଥିଲା, କିନ୍ତୁ after 45 days without symptom ବି ତାର ଅଛି, ତ ତାପରେ ବି ସେଟା ପଜିଟିଭ କେସ୍ ଆସୁଛି। ତ ଏଥିରେ ମୋର କ୍ୱେଶ୍ଚନ ହଉଛି, ଆମେ ତ ବର୍ତ୍ତମାନ ଯୋଉ ମାଇଗ୍ରେଣ୍ଟ ଲେବର ଆସିଥିବେ ତାଙ୍କୁ 14 ଡେଜ୍ ରଖିବା କ୍ୱାରେଣ୍ଟାଇନ ପିରିୟଡ ଭିତରେ, ତ ତାପରେ ବି ଆମେ ସେମାନେ 14 ଡେଜ୍ ପରେ ବି ସେମାନେ ବାହାରିକି ଆସିଲା ପରେ ଯେଟା ବି ଗୋଟେ ଆମ ପାଇଁ ଗୋଟେ ଏଟା ବି ଗୋଟେ ସମସ୍ତେ ପାନିକ ହେଇଯାଇଛି, 14 ଡେଜ୍ ପରେ ଆସୁଛନ୍ତି ସାର୍, ସେଟା ବି ଗୋଟେ ସାର୍। ଆଉ ସେକେଣ୍ଡ କ୍ୱେଶ୍ଚନ ମୁଁ ସାର୍ଙ୍କୁ ରହିଲା ଯେ 45 ଡେଜ୍ ପରେ କେମିତି ସାର୍ ପଜିଟିଭ ଆସୁଛି?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା
ମୁଁ କହିବି, କାହିଁକିନା ଏଇ ଯେଉଁ ଭାଇରାଲର ଯଦି ଇନକ୍ୟୁବେସନ୍ ପିରିୟଡ଼ କହିବା, ଆମେ କହୁଛେ 14 ଡେଜ୍ ଆଇସୋଲେସନରେ ରଖିବା, ସେଇଟା ଆକ୍ଚୁଆଲି 95% ଲୋକଙ୍କ ପାଇଁ ଠିକ୍। କିନ୍ତୁ ଆପଣ ଯଦି ଦେଖିବେ, ଲିଟରେଚର ଅଛି, କିଛି ଜାଗାରେ ଷ୍ଟଡି କରି ଦେଖାହେଇଛି ଭାଇରସର ଇନକ୍ୟୁବେସନ୍ ପିରିୟଡ଼ଟା ବା ଇନକ୍ୟୁବେସନ୍ ପିରିୟଡ଼ କ'ଣ ନା ଭାଇରସ ଇନଫେକ୍ସନ୍ ଆଜି ହେଲା, ଲକ୍ଷଣ କେତେ ଦିନ ପରେ ବାହାରିବ, ସେଇଟା ଅପ୍ ଟୁ 42 ଦିନ ଯାଏ ଷ୍ଟଡିରେ ଦେଖାହେଇଛି। ତେଣୁ ଲାଷ୍ଟ ଯୋଉଟା ହାଇଏଷ୍ଟ ଦେଖାଯାଇଛି ସେଟା 42 ଦିନ ପାଇଁ ଦେଖାଯାଇଛି। ତେଣୁ 45 ଦିନ ପରେ ଯଦି ତାଙ୍କର ବାହାରିଛି, ଆମେ କହିବା ମୁସ୍କିଲ ହେବ ଯେ ୱେଦର ସେଇଟା ବାହାରୁ ଧରିକି ଆସିଥିଲେ ଟ୍ରାଭେଲରୁ ବା ଏଇଠି କୋଉଠି ଆଖପାଖରେ ତାଙ୍କର ଯେଉଁ ସଂକ୍ରମଣ ହେଇଛି ତା ଦ୍ୱାରା ସଂକ୍ରମଣ ହେଇଛି। କିନ୍ତୁ ଯେହେତୁ ଆମେ ଜାଣିଲେ ଯେ ଗୋଟେ ଭାଇରସଟା ପ୍ରତି ମୋମେଣ୍ଟରେ ତାର ରଙ୍ଗ ବଦଳାଉଛି, ତେଣୁ ସିଏ ଯେ ଜଣେ ଆଇସୋଲେସନରେ ରହିଗଲା ପରେ ବା କ୍ୱାରେଣ୍ଟାଇନରେ ରହିଲା ପରେ ତାପରେ ଘରକୁ ଗଲା ପରେ ବୁଲିବ, ସେ କଥା କୁହାଯାଉନି। 14 ଦିନ ଯଦି କ୍ୱାରେଣ୍ଟାଇନରେ ରହିବ, ତାର ମୂଳ ଉଦ୍ଦେଶ୍ୟ ହେଲା ମ୍ୟାକ୍ସିମମ୍ ଲୋକ 90 to 95% ଲୋକ ଧରା ପଡ଼ିଯିବେ ଯାହାର ଲକ୍ଷଣ ହେବ। କିନ୍ତୁ ତା ଭିତରେ ହୁଏତ ଜଣେ ଏସିମ୍ପଟୋମାଟିକ୍ କ୍ୟାରିୟର ଥାଇପାରେ, ଯାହା ସଂସ୍ପର୍ଶରେ ଆଉ ଜଣେ ଲୋକ ଆସିଲା 14 ଦିନ ପରେ, ମାନେ ଯେଉଁଦିନ ଘରକୁ ଡିସଚାର୍ଜ ହେଉଥିଲେ। ଆପଣ ଗୋଟେ ଚିତ୍ର ଦେଖନ୍ତୁ, ଜଣଙ୍କର ଏସିମ୍ପଟୋମାଟିକ୍ ଇନଫେକ୍ସନ ଅଛି, ତାକୁ ଆମେ ଡିସଚାର୍ଜ କରିଦେଲେ, ତା ସାଙ୍ଗରେ ଯେଉଁ ଲୋକ ମିଳାମିଶା କଲା ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ସିଏ 14 ଦିନ, ମନେକର 14 ଦିନ ଯେଉଁଦିନ ହେଲା ସେଇଦିନ ଇନଫେକ୍ସନ ପାଇଲା, ତାହେଲେ ତାର 14 ଦିନ ପରେ ତାକୁ ଲକ୍ଷଣ ହେବ।
ଆଜ୍ଞା। ହୁଁ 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 ଆଜ୍ଞା। ହଁ ହଁ।
ତେଣୁ ଆପଣ ଘରକୁ ଗଲା ପରେ ବି ଆପଣ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଆପଣ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ଘରକୁ ଯାଉଛନ୍ତି, ତା ମାନେ ନୁହଁ ଯେ ଆପଣ ସମସ୍ତଙ୍କ ମିଳାମିଶା କରିବେ। ଆପଣଙ୍କୁ ଲକଡାଉନ ମାନିବାକୁ ପଡ଼ିବ, ଆପଣଙ୍କୁ ଘରେ ରହିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା
ତେଣୁ ଏଇଟା ନିହାତି ସମ୍ଭବ ଯେ ଆପଣ, କାରଣ ଏଇଟା ଗୋଟେ କହିଲି ଯେମିତି ଜିଓମେଟ୍ରିକ୍ ପ୍ରୋଗ୍ରେସନ ହେଉଛି।
ଆଜ୍ଞା। ଡକ୍ଟର ପରିଡା, ଖୁବ୍ କମ୍ ସମୟ ଅଛି। ଯେମିତି ଏଇ ଦର୍ଶକଙ୍କର ପ୍ରଶ୍ନ ଥିଲା ଯେ ଟ୍ରାଭେଲ ହିଷ୍ଟ୍ରି କଥା ସେ କହୁଥିଲେ, ବର୍ତ୍ତମାନ ସମୟରେ ଯେହେତୁ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ରାଜ୍ୟରେ ଯେଉଁମାନେ ଅଛନ୍ତି ଓଡ଼ିଆ ଭାଇ ଭଉଣୀ ସାଧାରଣ ଲୋକ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ, ସଂକ୍ରମଣ ଆଗକୁ ଅଧିକ ବଢ଼ିବ କି, ଏମାନଙ୍କର ସାର୍ କିଛିଟା ସମସ୍ୟା ରହିଛି କି? ସାର୍, ଯାହା ମୋର ପ୍ରଶ୍ନ ଥିଲା ଯେ କ୍ୱାରେଣ୍ଟାଇନ୍ ହଲ୍ରେ ଏମିତି କେନ୍ଦ୍ରରୁ ଏମିତି ଅନେକ ଅଭିଯୋଗ ଆସୁଛି ଯେଉଁମାନେ କି ସରକାରଙ୍କର କ୍ୱାରେଣ୍ଟାଇନ୍ର ନୀତି ନିୟମକୁ ମାନୁନାହାନ୍ତି। ଆଜି ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଶ୍ରୀ ବାଗଚି ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ, କେମିତି ସମସ୍ତେ ଗାଇଡଲାଇନ୍ ମାନିବେ, କ୍ୱାରେଣ୍ଟାଇନ୍ରେ ଅତି କମରେ 14 ଡେଜ୍ ରହିବେ, ବାହାରକୁ ପଳାଉଛନ୍ତି, ଅନେକ ଅଭିଯୋଗ ରହୁଛି। ଏଇଟା କେତେ ମାତ୍ରାରେ ଆପଣ ଅପରାଧ ବୋଲି ଭାବୁଛନ୍ତି? ଏବଂ ଯୋଉଠି ଆମେ ଚେଷ୍ଟା କରୁଛେ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ଏମାନେ ନିୟନ୍ତ୍ରଣ ବାହାରକୁ ଯାଇକି ସଂକ୍ରମଣ କେତେ ବଢ଼ାଉଛନ୍ତି ସାର୍?
ଦେଖନ୍ତୁ, ଏଇଠି ଦୁଇଟା ଜିନିଷ, ଏଇ ଯୋଉ ପ୍ରବାସୀ ଓଡ଼ିଆମାନଙ୍କୁ ଫେରେଇ ଆଣିବା ଯୋଉ ନିଷ୍ପତ୍ତି, ଏଇଟା ନିହାତି ଭାବେ ଗୋଟେ ଦୁଃସାହସିକ ନିଷ୍ପତ୍ତି। ତେଣୁ ଯୋଉଟା ନିଆ ହେଇଛି, ତେଣୁ ସରକାରଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଯାହା କରିଛନ୍ତି ସେଥିରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଉନ୍ନୀତ ହେଇଛନ୍ତି, କାରଣ ଆମର କଣ୍ଟ୍ରୋଲ କରିବାରେ ଆମେ ସକ୍ଷମ ହେଇଛୁ। ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏଠି ସରକାରଙ୍କୁ ନିଜ ପ୍ରଶାସନିକ ଦକ୍ଷତା ଦେଖାଇବାକୁ ପଡ଼ିବ। ଏଇ ଯୋଉ ଲୋକମାନେ ଜେଲ୍ ଭାଙ୍ଗି ପଳାଉଛନ୍ତି ବା ଇଏ ଭାଙ୍ଗି ପଳାଉଛନ୍ତି, ତାଙ୍କୁ କେମିତି ପୋଲିସ ଆଉ କାଉନସିଲର ଏସବୁ ରଖିକି ତାଙ୍କୁ କେମିତି ତା ଭିତରେ ରଖିବେ, ଠିକ୍ ଖାଇବା ପିଇବାକୁ ତାଙ୍କୁ ମିଳିବ, ତାଙ୍କର ଯତ୍ନ ନିଆଯିବ, ସେ ବିଷୟ ଦେଖିବେ।
ଆଜ୍ଞା।
ପ୍ଲସ୍ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଭାବିବାକୁ ପଡ଼ିବ, ସେମାନେ ବାହାରେ ଅତି ଦୁଃଖ ଦୁର୍ଦ୍ଦଶାରେ ଥିଲେ, ଖାଇବାକୁ ପାଉନଥିଲେ, ତାଙ୍କୁ ଗୋଟେ ଭବିଷ୍ୟତର ଅନ୍ଧକାର ଦେଖାଗଲା, ତାଙ୍କୁ ଗୋଟେ ଓଡ଼ିଶା ସରକାର ଭରସା କରି ତାଙ୍କୁ ଆଣିଛନ୍ତି।
ହୁଁ ହୁଁ
ସେମାନେ ନିଜେ ନିଜର ଯୋଉ ରେସ୍ପନ୍ସିବିଲିଟି ବୁଝିବେ ନିଜକୁ। ମୁଁ କହିବି ଖାଲି କରୋନା ଯୋଦ୍ଧା ବର୍ତ୍ତମାନ ପୋଲିସ, ଡାକ୍ତର ଆଉ ସଫେଇ କର୍ମୀ ନୁହଁ, କୋଉଠି ନା କୋଉଠି ଏଇ ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କୁ ବର୍ତ୍ତମାନ ଗୋଟେ ସେମାନେ ମେନ୍ ଅଂଶୀଦାର ଏ ଯୁଦ୍ଧର।
ଆଜ୍ଞା। ହୁଁ
ସେମାନେ ଯଦି ନିଜକୁ ଯୋଦ୍ଧା ବୋଲି ଭାବିବେ, ସେମାନେ ଯଦି ନିଜର ପାର୍ଟଟା ଏଠି ଠିକ୍ ନିଭେଇବେ, ତାହେଲେ ଆମେ ପରବର୍ତ୍ତୀ ଯୁଦ୍ଧରେ ନିହାତି ଉନ୍ନୀତ ହେବା।
ଆଜ୍ଞା।
ସେମାନେ ଯଦି ସବୁ ଗଣ୍ଡଗୋଳ କରିଦେବେ, ହୁଏତ ପରିସ୍ଥିତି ବଡ଼ ସଙ୍ଗୀନ ହେଇଯିବ।
ଆଜ୍ଞା, ଯୋଦ୍ଧାମାନଙ୍କର ଉଦ୍ଦେଶ୍ୟ ରହୁଛି ଯେ କେମିତି ଯୁଦ୍ଧରେ ବିଜୟ ହେବେ ଏବଂ ଶତ୍ରୁକୁ ପରାଜିତ କରିବେ। ଯେଉଁ କଥା ଡକ୍ଟର ପରିଡା ବର୍ତ୍ତମାନ ସମୟରେ କହିଲେ, ଏ କ୍ଷେତ୍ରରେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ହେଉଛେ ଯୋଦ୍ଧା। ପ୍ରବାସୀ ଓଡ଼ିଆ ଯେଉଁମାନେ ଆସିଛନ୍ତି ସେମାନେ ହେଉଛନ୍ତି ଯୋଦ୍ଧା। ତେଣୁ ସରକାରଙ୍କର ଯାହା ନୀତି ନିୟମ ଗାଇଡଲାଇନ୍ ଅଛି ତାକୁ ଆପଣମାନେ ମାନନ୍ତୁ ଏବଂ କୋଭିଡ-19କୁ ନେଇ ଯେଉଁ ପ୍ରକାର ଯୁଦ୍ଧ ଆମେ କରୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ କରିଆସିଛେ, ତୃତୀୟ ପର୍ଯ୍ୟାୟ ଲକଡାଉନରେ ଅଛେ, ତାକୁ କିଭଳି ଭାବରେ ସଫଳ କରିବା ସେ ଦିଗରେ ସମସ୍ତେ ଆଗେଇ ଆସିବା ଉଚିତ। ଅନେକ ଅନେକ ଧନ୍ୟବାଦ ଡକ୍ଟର ପରିଡା, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବର୍ତ୍ତମାନ ସମୟରେ କୋଭିଡ-19କୁ ନେଇ ଅନେକ କିଛି ସୂଚନା ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ, ଅପଡେଟ୍ ମଧ୍ୟ ଦେଲେ। ଦର୍ଶକମାନଙ୍କର ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଥିଲା, ତାକୁ ମଧ୍ୟ ସାର୍ ଆପଣ ସମାଧାନ କଲେ। ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ସ୍ୱତନ୍ତ୍ର ଉପସ୍ଥାପନା କରୋନା ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।